ନମସ୍କାର, ଓଡ଼ିଶା ସମାଚାର ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ବର୍ତ୍ତମାନ ନଜର ପକାଇବା ଏମିତି ଏକ ଘଟଣା ଉପରେ, ଯାହାକୁ ନେଇ ବନ ବିଭାଗର ନିଦ ହଜିଯାଇଛି। ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଦନ୍ତା ହାତୀର ମୃତ୍ୟୁ, ଯାହାକୁ ନେଇ ଏବେ ଅଡୁଆରେ ବନ ବିଭାଗ। ବର୍ତ୍ତମାନ ବନ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ପୁଣି ଗୋଟିଏ ଦନ୍ତାହାତୀର ମୃତ୍ୟୁ। ଗୋଟିଏ ସପ୍ତାହ ମଧ୍ୟରେ ଦୁଇ ଗୋଟି ଦନ୍ତାହାତୀର ମୃତ୍ୟୁ ଘଟିଛି, ଯାହାକୁ ନେଇ ଏବେ ଅଡୁଆରେ ବନ ବିଭାଗ ଏବଂ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ବର୍ତ୍ତମାନ ଉଠିଛି ପ୍ରଶ୍ନ। ପୁଣି ଏକ ଦନ୍ତାହାତୀର ମୃତଦେହ ଠାବ। ମାତ୍ର ଏକ ସପ୍ତାହ ମଧ୍ୟରେ ଦୁଇ ଗୋଟି ଦନ୍ତାହାତୀର ମୃତଦେହ ଠାବ ହେବା ଘଟଣା ସ୍ଥାନୀୟ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଗତକାଲି ପୋଡ଼ାଡିହା ରେଞ୍ଜ ସାନଜୁନପାଳ ଦଲକିନାଳ ନିକଟରୁ ଏକ ଦନ୍ତାହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟିର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରାତି ତମାମ ହାତୀଟିକୁ ଜଗି ରହିଥିଲେ। ମୃତ ହାତୀଟିର ଗୋଟିଏ ଦାନ୍ତ ରହିଥିବା ବେଳେ ଅନ୍ୟ ଦାନ୍ତଟିକୁ ଦେଖାଯାଉନାହିଁ। ତତ୍ସହିତ ହାତୀର ମୁଣ୍ଡରେ ଗଭୀର କ୍ଷତ ଲାଗିଥିବା ବେଳେ ହାତୀଟି 5 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି, କାରଣ ହାତୀଟିର ଦେହରେ ପୋକ ଲାଗିଯାଇଛି। ତେବେ ଏନେଇ ବନ ବିଭାଗ ପ୍ରତିକ୍ରିୟା ଦେଇନଥିବା ବେଳେ ଦୁଇ ଗୋଟି ଦନ୍ତା ହାତୀର ଲଢ଼େଇ ପରେ ଏହି ହାତୀଟି ଆକ୍ରମଣରେ ଗୁରୁତର ହୋଇଥିବା ବେଳେ ଦୀର୍ଘଦିନ ହେବ ବନ ବିଭାଗ ନିରୀକ୍ଷଣରେ ରହିଥିଲା ବୋଲି ବନ ବିଭାଗ କହିଛି। ତେବେ ଜଙ୍ଗଲରେ କେବେ ହାତୀଙ୍କର ଲଢ଼େଇ ହୋଇନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସବୁଠୁ ବଡ଼ ପ୍ରଶ୍ନ, ଯଦି ବନ ବିଭାଗ କଥା ସତ, ତେବେ ବନ ବିଭାଗ ହାତୀ ଉପରେ ନିରୀକ୍ଷଣ କରିଥିଲେ ସୁଦ୍ଧା ହାତୀର ମୃତ୍ୟୁ 5 ଦିନ ପରେ କିପରି ବନ ବିଭାଗ ଖବର ପାଇଲା? ଏସବୁ ଭିତରେ ଗତ 7 ତାରିଖରେ କପ୍ତିପଦା ରେଞ୍ଜ ସାରିସୁଆ ରାମକୁଣ୍ଡା ଜଙ୍ଗଲରୁ ଗୋଟିଏ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାହାର ଦାନ୍ତକୁ ଶିକାରୀ ଲୁଟି ନେଇଥିଲେ। ଆଜି ପୋଡ଼ାଡିହା ରେଞ୍ଜରୁ ଉଦ୍ଧାର ହୋଇଥିବା ହାତୀଟିର ଗୋଟିଏ ଦାନ୍ତ ଦେଖାଯାଉନଥିବା ବେଳେ ଅନ୍ୟ ଦାନ୍ତଟି ଅଛି କି ନା ସେ ନେଇ ସ୍ପଷ୍ଟ ହୋଇପାରିନାହିଁ।
ଚିଡ଼ିକା ଯାଇଥିଲେ ଆଉ ଗୁରେଇ ଆଣିତେ ଯାଇଥିନି, ଦେଖି ଠିକ ଦେଖିନି ଯେ ପଢ଼ାଇ ଆସିନି।
ହାତୀଟା ସେଇଠି ଶୋଇଥିଲା ନା କିସ?
ସେଇଠି ଶୋଇଥିଲା। ଦନ୍ତା କି କେହି ଆଉ ଦେଖିଛି ନା।
ବୁଢ଼ୀ ହେରିକା ଛେଳି ଚରେଇତେ ଯାଇଥିଲେ, ସେତେବେଳେ ତାଙ୍କର ଛେଳି ଘୁରେଇ ଆଣିତେ ଯାଇଥିଲେ, ସେତେବେଳେ ଦେଖି ପାଇଲେ। ଆଉ ଡର ପଳେଇ ଆସିଲେ ସେମାନେ। ହାତୀଟାକୁ ଶୋଇଛି ସେଇଠି ବୋଲି ଆମକୁ କହିଲେ। ଆଉ ମରିଛି କି ବଞ୍ଚିଛି ସେଇଟା କି ହାତୀଟା ବୋଲି ତାଙ୍କର ସେଇଟା ବି ଦେଖିନି। ଆଉ କାଲି।
କେବେ ଦେଖିଲେ ହାତୀଟା?
ଆଚ୍ଛା, ଏଠି ହାତୀ ଆସନ୍ତି?
ନା, ଏଠି ଆସନ୍ତିନି ହାତୀ।
ଆଚ୍ଛା, ହାତୀ ଏଠି ଲଢ଼େଇ ଲାଗିବା କେବେ ଶୁଣିଛୁ?
ନା।
ଶୁଣିନ?
ଶୁଣିନି। ହାତୀ କି ଏଠି ନଡ଼େଇ ନାଗନ୍ତି, ଗୋରୁ, ଛେଳି, କୁକୁଡ଼ା ସେଇଗୁଡ଼ା ନଡ଼େଇ ନାଗନ୍ତି।
ହାତୀଟା ତାହେଲେ ମଲା କେରକ?
କେ ଜାଣି କେରକମ ମଲା, ଆମେ ଜାଣିଛୁ କେରକମ।
ତା ଦାନ୍ତ ଅଛି ହାତୀର?
ଦାନ୍ତ ଆମେ ପାଖକୁ ଯାଇନି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।